ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଶିକୁଳିପଦର ପଞ୍ଚାୟତ ଅନ୍ତର୍ଗତ ଭାଲିଆଗଣି ଗ୍ରାମ ଜଙ୍ଗଲରେ ବାଘ ଆତଙ୍କ ଦେଖାଦେଇଛି। ଗତକାଲି ଗାଁ ନିକଟ ଜଙ୍ଗଲକୁ ଚରିବାକୁ ଯାଇଥିଲା ଗାଁର ବିଦ୍ୟାନ ଭୂୟାଁଙ୍କ ଛେଳି, କିନ୍ତୁ ଛେଳିଟି ନିଖୋଜ ହୋଇଯାଇଥିଲା। ଖୋଜାଖୋଜି ବେଳେ ଶୁକ୍ରବାର ଗାଁ ନିକଟରେ ଥିବା ବଡ଼ଡଙ୍ଗା ପାହାଡ଼ ଉପରେ ମିଳିଥିଲା ଚରି ଯାଇଥିବା ଛେଳିର ଖଣ୍ଡ ବିଖଣ୍ଡିତ ମୃତଦେହ। ଛେଳିକୁ ବାଘ ଖାଇଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। ତେବେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।